ଲେବାନନରେ ହୋଇଥିବା ସିରିଜ୍ ପେଜର ବିସ୍ଫୋରଣ ସମଗ୍ର ବିଶ୍ୱକୁ ଥରାଇ ଦେଇଛି। ଲେବାନନ୍ ଏବଂ ସିରିଆର କିଛି ସ୍ଥାନରେ ଏହି ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ ଅନେକ ଲୋକ ପ୍ରାଣ ହରାଇଥିବା ବେଳେ ପ୍ରାୟ 3000ରୁ ଅଧିକ ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ବିସ୍ଫୋରଣରେ ପେଜର ବ୍ୟବହୃତ ହୋଇଥିଲା, ଯାହା ସିକ୍ୟୁରିଟି ଏବଂ ପ୍ରାଇଭେସିକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଆସନ୍ତୁ ଜାଣିବା ଏହି ପେଜର କ'ଣ ଏବଂ ଏହା କାହିଁକି ଏତେ ବିପଜ୍ଜନକ ପ୍ରମାଣିତ ହୋଇଛି। ପେଜର ହେଉଛି ଏକ ଇଲେକ୍ଟ୍ରୋନିକ୍ସ ଡିଭାଇସ୍। ମେସେଜ ପଠାଇବା ଏବଂ ପଢ଼ିବା ପାଇଁ ଏହାର ବ୍ୟବହାର କରାଯାଇଥାଏ। ରେଡିଓ ସିଗ୍ନାଲ ଦ୍ୱାରା ଏହା ମେସେଜ ରିସିଭ୍ କରିଥାଏ। ମୋବାଇଲ ନଥିବା ବେଳେ ଏହାର ବହୁଳ ପରିମାଣରେ ବ୍ୟବହାର ହେଉଥିଲା। 1990 ଦଶକରେ ବେଶ୍ ଲୋକପ୍ରିୟ ଥିଲା ପେଜର। ବିଶେଷ କରି ଡାକ୍ତର, ବ୍ୟବସାୟୀ ଏବଂ ଜରୁରୀ ସେବା ସହ ଜଡ଼ିତ ବ୍ୟକ୍ତି ଏହାକୁ ବ୍ୟବହାର କରୁଥିଲେ। ପେଜରର ସବୁଠାରୁ ବଡ଼ ଫିଚର ହେଉଛି ଏହା କୌଣସି ନେଟୱାର୍କ ସହିତ କନେକ୍ଟ ହେବା ଆବଶ୍ୟକ ନୁହେଁ। ଏହା କେବଳ ରେଡିଓ ସିଗ୍ନାଲରେ ହିଁ କାମ କରେ। ପେଜର ରେଡିଓ ଟ୍ରାନ୍ସମିଟର ପରି କାମ କରିଥାଏ। ଯେତେବେଳେ ଏହାକୁ ମେସେଜ ପଠାଇବାର ଥାଏ, ସେହି ମେସେଜ ଏକ ପେଜର ଷ୍ଟେସନକୁ ପଠାଯାଏ। ପେଜର ଷ୍ଟେସନ ଏହି ମେସେଜକୁ ରେଡିଓ ୱେଭ୍ସ ମାଧ୍ୟମରେ ଆପଣଙ୍କ ପେଜରକୁ ପଠାଇଥାଏ ଏବଂ ଆପଣ ପେଜର ମେସେଜ ପାଇବା ମାତ୍ରେ ଏହା ବିପ୍ କିମ୍ବା ଭାଇବ୍ରେସନ ଦ୍ୱାରା ନୋଟିଫିକେସନ ଦେଇଥାଏ। ତେବେ ଆସନ୍ତୁ ଜାଣିବା କେତେ ପ୍ରକାରର ପେଜର ରହିଛି। ଆପଣଙ୍କୁ କହି ରଖୁଛୁ, ପେଜର ତିନି ପ୍ରକାରର ଥାଏ, ଯେପରିକି one way pager, two way pager ଏବଂ ଭଏସ୍ ପେଜର। ୱାନ୍ ୱେ ପେଜରରେ ଆପଣ କେବଳ ମେସେଜ ରିସିଭ୍ କରିପାରିବେ, ଆପଣ ଏହାର କୌଣସି ଉତ୍ତର ପଠାଇ ପାରିବେ ନାହିଁ। ଯେତେବେଳେ କି ଟୁ ୱେ ପେଜରରେ ଆପଣ ମେସେଜ ପଠାଇବା ସହିତ ରିପ୍ଲାଏ ମଧ୍ୟ କରିପାରିବେ। ସେହିଭଳି ଭଏସ୍ ପେଜରରେ ଭଏସ୍ ମେସେଜ ରିସିଭ୍ କରିପାରିବେ। ପେଜରର ସିକ୍ୟୁରିଟି ଏବଂ ପ୍ରାଇଭେସିକୁ ନେଇ ଅନେକ ପ୍ରଶ୍ନ ଉଠିଥାଏ। ସବୁଠାରୁ ବଡ଼ ସମସ୍ୟା ହେଉଛି ପେଜରରେ କୌଣସି ଏନକ୍ରିପ୍ସନ୍ ନଥାଏ। ଏହାର ଅର୍ଥ ଯେ କେହି ବି ଆପଣଙ୍କ ପେଜରର ସିଗ୍ନାଲକୁ ସହଜରେ ଅଟକାଇ ପାରିବେ ଏବଂ ଆପଣଙ୍କ ମେସେଜ ବି ପଢ଼ିପାରିବେ। ଲେବାନନରେ ହୋଇଥିବା ବିସ୍ଫୋରଣରେ ମଧ୍ୟ ସମାନ ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଏହା ମଧ୍ୟ ସମ୍ଭବ ଯେ ଆକ୍ରମଣକାରୀମାନେ ହୁଏତ ହିଜବୁଲ୍ଲା ସଦସ୍ୟଙ୍କ ପେଜରକୁ ହ୍ୟାକ୍ କରି ଏଥିରେ ବିସ୍ଫୋରକ ଲଗାଇଥିବେ। ପେଜରର ସିକ୍ୟୁରିଟି ସିଷ୍ଟମ ବହୁତ ଦୁର୍ବଳ ହୋଇଥାଏ ଏବଂ ଏହାକୁ ସହଜରେ ହ୍ୟାକ୍ କରାଯାଇପାରିବ। ତେବେ ବର୍ତ୍ତମାନ ଏହା ପ୍ରଶ୍ନ ଉଠୁଛି ଯେ ଆଜିର ଏହି ଡିଜିଟାଲ ଯୁଗରେ ଲେବାନନର 90 ଦଶକର ପେଜର କାହିଁକି ବ୍ୟବହାର କରାଯାଉଛି? ଅନ୍ୟପଟେ ଏହି ବ୍ଲାଷ୍ଟରେ ଶତାଧିକ ଗୁରୁତର ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଯୋଗାଯୋଗ ପାଇଁ ବ୍ୟବହାର ହେଉଥିବା ହଜାର ହଜାର ପେଜର ଅଚାନକ ବିସ୍ଫୋରଣ ହେବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଜଣେ କି ଦୁଇ ଜଣ ନୁହଁ, ଶହ ଶହ ଲୋକଙ୍କ ପକେଟରେ ଏକା ସଙ୍ଗେ ହୋଇଥିଲା ବିସ୍ଫୋରଣ। ଇସ୍ରାଏଲ ପକ୍ଷରୁ ପେଜରକୁ ହ୍ୟାକ୍ କରି ବିସ୍ଫୋରଣ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଲେବାନନରେ ଜାରି ହୋଇଛି ହାଇ ଆଲର୍ଟ। ତେବେ ଏନେଇ ଅଧିକ ତଦନ୍ତ ହେଲେ ହିଁ ପ୍ରକୃତ ସତାସତ୍ୟ ଜଣାପଡ଼ିବ। Bureau report, K news Odisha.